ହଉଛି ମୋର ପେସା।
ପେସା? ହଇ, ଦୁନିଆରେ ଏତେ ଧନ୍ଦା ଥାଉ ଥାଉ ଶେଷରେ ତୁ ଏଇ ବାଟ ବାଛିନେଲୁ, ତୋତେ ଟିକେ ଲାଜ ଶରମ ଲାଗିଲାନି?
ମୋ ଲାଜ ଶରମ ବିଷୟରେ ସଚେତନ କଲା ଭଳି ଲୋକ ମୁଁ ତ ଏଯାଏଁ ପାଇଲିନି। ହଁ, ମୁଁ ଏଯାଏଁ ବି ସେଭଳି ଲୋକ ପାଇଲିନି।
ହଁ, ଥାଉ ଥାଉ, କଥାରେ କଥାରେ ଢେର କିନା କଥା କହି ତମେ ଦୁନିଆର ସବୁ ପୁରୁଷକୁ ଛନ୍ଦି ଦେବି ବୋଲି ଭାବିଛ। ତମେ ଏକା ଭାରି ଚାଲାକ, ହେଲେ ତମର ସବୁ କଥା ମତେ ଜଣାଅଛି। ହଁ,
କିନ୍ତୁ ଆଉ ଗୋଟେ କଥା ମଧ୍ୟ ତମେ ଜାଣିନ, ସେଇଟା ହଉଛି ପ୍ରେମ।
ଛାଡ଼ ମତେ, ଛାଡ଼। ଛୁଇଁଦେଲ କାହିଁକି?
ତମକୁ ନଷ୍ଟ କରିଦେବା ପାଇଁ।
ଛୁଇଁଦେଲ କାହିଁକି?
ତମେ ଆଗୁଆ ଆସି ମତେ ଛୁଇଁଲ କାହିଁକି? ତମର ଜାଣି ରଖିବା ଉଚିତ, ମୁଁ ଯଦି ଛୁଇଁଦେଲେ ତମକୁ ପାପ ଲାଗିଯାଉଛି, ତାହେଲେ ମତେ ଛୁଇଁଦେଲ କଣ ପାଇଁ? ଆଉ ସେ କଥା ତମର ଆଗରୁ ଚିନ୍ତା କରିବା ଦରକାର ଥିଲା।
ସେତେବେଳେ ମୋ ବାବୁଙ୍କୁ ତମ ପାଖରୁ ଛଡ଼େଇ ନେବାର ଥିଲା, ଆଉ ତାପରେ ଘରକୁ ଯାଇ ଗାଧ ହେଇପଡ଼ନ୍ତି। ତା ନହେଲେ
ଓ, ଥରେ ଛୁଇଁଦେଲେ ତମେ ଗାଧେଇଥାନ୍ତ, ଆଉ ଦିଥର ଛୁଇଁଦେଲେ ଗୋବର ପାଣି ନିଶ୍ଚୟ ପିଇଥାନ୍ତ।
ସେ ଗୋବର ପାଣି ପିଏ କି ବିଷ ପିଏ, ସେଥିରେ ତମର କଣ ଜାଣିବାର?
ହଁ, ଜାଣିବାର ଅଛି, କାରଣ ତମେ ପୁରୁଷ ପୁଅ ବୋଲି ତମ ମନକୁ ଯାହା ଆସିବ ତମେ ସେଇଆ କହିଦେଇଥାନ୍ତ।
ଯଦି ଲାଜ ଲାଗୁଛି ଯାଉନ, କୋଉ ନଈକି ପୋଖରୀରେ ପଡ଼ିବ, ତମକୁ କେହି ପଛକୁ ଟାଣିବେନି।
କିନ୍ତୁ କାହିଁକି ତମର ମୋ ପ୍ରତି ଏତେ ଘୃଣା? କଣ ମୁଁ ଗୋଟେ ବେଶ୍ୟା ବୋଲି?
ଆରେ ମୁଁ ତମକୁ ଘୃଣା କରିବି କାହିଁକି? ବେଶ୍ୟାମାନଙ୍କୁ କେବେ ଘୃଣା କରାଯାଏନି। ତାହା ନ ହୋଇଥିଲେ ନୂଆ ଘର ପ୍ରତିଷ୍ଠା ବେଳେ ବେଶ୍ୟା କୋଠିକୁ ଯାଇ ମାଟି ଆଣିଥାନ୍ତେ। ତମେ ବେଶ୍ୟା ବୃତ୍ତିର ଆଳ ନେଇ ତମେ ଅନେକ ଘର ଭାଙ୍ଗି ଦେଇଛ। ତାମାନେ ଚିନ୍ତାମଣି ବେଶ୍ୟା ତା ପ୍ରେମରେ ଅନ୍ଧ ହୋଇଯାଇଥିବା ବିଲ୍ୱମଙ୍ଗଳକୁ ଭଲ ଭଗବାନଙ୍କ ବାଟ ଦେଖାଉଛ। ହେଲେ ତମେ ମୋ ବାବୁଙ୍କ ଘରୁ ଡାକି ଆଣି ଖରାପ ବାଟ ଦେଖାଉଛ, ଭୁଲ ବାଟ ଦେଖାଉଛ।
ଚୁପ୍ କର, ଚୁପ୍ କର କହୁଛି। ତମ ମନକୁ ଯାହା ଆସିବ ତମେ ଠିକ ସେଇଆ କରିବ, ଆଉ ଠିକ ସେମିତି ଏ କାମ କରିବା ପାଇଁ ମୋ ମନ ମତେ ନିର୍ଦ୍ଦେଶ ଦିଏ।
ଆରେ।